ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବଡମ୍ବା ଏବଂ ନରସିଂହପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ମାନ୍ୟତା ତଥା ଅନ୍ତର୍ଭୁକ୍ତ ହୋଇସାରିବା ପରେ ବିଭୁଦତ ପଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ବଡମ୍ବା ବିଧାୟକ ଶ୍ରୀଯୁକ୍ତ ବିଜୟ କୁମାର ଦଳବେହେରାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ବଡମ୍ବା ବାସୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି, ଜିଲ୍ଲାପରିଷଦଙ୍କ ପ୍ରତିନିଧି ମଙ୍ଗୁଳି ଚରଣ ସାହୁ, ମହେନ୍ଦ୍ର ପଢିହାରୀ, ସରୋଜ ବେଉରା, ସନ୍ତୋଷ ବେହେରା ଓ ବଡମ୍ବା ବିଜେପି ଯୁବ ସଂଗଠନ, ମହିଳା ସଂଗଠନ, ବଡମ୍ବା ମହିଳା ମହାସଂଘ, ସମ୍ବାଦ ସାହିତ୍ୟ ଘର ବଡମ୍ବାର କ୍ଲବ ଓ ବିଭିନ୍ନ ବଜାର, କଲେଜ, ସ୍କୁଲ ଓ ବହୁ ଅନୁଷ୍ଠାନ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବଡମ୍ବାରୁ ଶକ୍ତିସ୍ୱର ରଣାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।